ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ମୁଁ ଜାଣିଛି ମୋ ବିନା ବହୁତ ଭଲରେ ଥିବ। ମୁଁ ଏବେ ପୁଣି ପଳେଇ ଆସିଲିଣି ତ ଖରାପ ହେଇଯା। ନାଇଁ ନାଇଁ, ସରି ସରି, ବହୁତ ଭଲରେ ଥାନ୍ତୁ ୟାର। ଆଜି ଆମେ କାହା ବିଷୟରେ କଥା ହେବା ଜାଣିଛ? ଆଜି ଆମେ ଏମିତି ଗୋଟେ ଗବଗାଣ୍ଡୁ, ମାନେ କୁକୁରିଆ ଗବଗାଣ୍ଡୁ ବିଷୟରେ କଥା ହେବା, ଯୋଉ ଗବଗାଣ୍ଡୁର କି ମାନେ କାମ କିଛି ନାହିଁ ଦୁନିଆରେ ତାର, ମାନେ ଖାଲି ଆସିଛି ଖାଲି ତା ମ୍ୟାଟରରେ ଗାଣ୍ଡି ପୁରେଇବା, ମୁଣ୍ଡ ପୁରେଇବା। ମାନେ ସେମିତିଆ ମ୍ୟାଟରରେ ଖାଲି ଏମିତି ମୁଣ୍ଡ ପୁରଉଛି, ଯୋଉ ମ୍ୟାଟରରେ ତାର ମୁଣ୍ଡ ପୁରେଇବା କଥା ବି ନୁହେଁ, ତଥାପି ସେ ମ୍ୟାଟରରେ ମୁଣ୍ଡ ପୁରେଇକିରି ମାନେ କ'ଣ କହିଲ, ନିଜକୁ ମାନେ ନିଜ ଆଡ଼କୁ ହିଁ କିଳା ଡାକୁଛି। ଭାଇ କିଳା ଅଚଞ୍ଚା କିଳା, ତୁ ଯାଉଛୁ ଯାଉ ଯଦି ଖାଲି ଖାଲି କାହିଁ ଯାଉଛୁ, ଆସେ ମୋ ଭିତରେ ପଶି ଦେଇକି ଯା। ମାନେ ଏମିତିଆ ଗୋଟେ କୁକୁରିଆ ଗବଗାଣ୍ଡୁ ବିଷୟରେ ଆଜି ଆମେ କଥା ହେବା। ସେ ଗବଗାଣ୍ଡୁକୁ ମାନେ ଆପଣ ଯଦି ଦେଖିନଥିବେ, ଏ ଦେଖିଦିଅନ୍ତୁ। ଏଇ ଗବଗାଣ୍ଡୁ ଯିଏକି ମାନେ କୁକୁରିଆ ଟାଇପ୍ର ସକଲ ନେଇକି, କୁକୁରିଆ ଟାଇପ୍ର ମାସ୍କ ପିନ୍ଧିକିରି, କୁକୁରିଆର କୁକୁରିଆ ଟାଇପ୍ର ଚଷମା ଦେଇଦେଇଛି ଇଏ। ଭାଇ ବୁଝିପାରୁଛ ତ? ମାନେ ତା ଦେଖ, ତା ସକଲ କେମିତି ହେଇଥିବ। ମାନେ ସେ କୁକୁରିଆ ଟାଇପ୍ର ମାସ୍କ ପିନ୍ଧିକି ତାକୁ ଘୋଡ଼େଇକି ରଖୁଛି, ମାନେ ତା ଭିତରେ ମାନେ କୁକୁରଙ୍କର ଅଲ୍ଟ୍ରା ଲେବୁଲର କୁକୁରଙ୍କର ସକଲ ଥିବ ତା ଭିତରେ, ବୁଝିପାରୁଛ ତ? ସିଏ ବି କହିଦେଉଛି ଆଉ କାହାକୁ ଯେ ତୋ ସକଲ ଭଲ ନୁହେଁ। ମାନେ ନିଜ ସକଲ କୁକୁରିଆ ହେଇଥାଉ ପଛେ, ଆଉ କାହାକୁ କହିଦେଉଛି ମାନେ ସକଲ ଭଲ ନୁହେଁ। ମୋର ଯୋଉ ଇନୋସେଣ୍ଟ ଅଡ଼ିଏନ୍ସ ମାନେ ଏସବୁ ବିଷୟରେ କିଛି ଜାଣିନାହାନ୍ତି, ମାନେ ଏସବୁ ଟପିକ୍ ବିଷୟରେ କିଛି ଜାଣିନାହାନ୍ତି, ମୁଁ ସେମାନଙ୍କୁ ଏକ୍ସପ୍ଲେନ୍ କରି କହିଦେଉଛି। ଆକ୍ଚୁଆଲି କ'ଣ ହେଇଛି, କୋରାପୁଟରେ ଗୋଟେ କୁକୁରିଆ ସିଙ୍ଗର ଅଛି। ମାନେ ସିଙ୍ଗର ମାନେ ର୍ୟାପର ତାକୁ, ମାନେ ର୍ୟାପର ତାକୁ କୁହାହବନି, ମାନେ ର୍ୟାପର କହିଲେ ମାନେ ର୍ୟାପର କମ୍ୟୁନିଟିକି ମାନେ କ'ଣ କହିଲ, ମାନେ ବେଜିତି ହବ। ସିରିୟସଲି ର୍ୟାପର ନୁହେଁ, ଗୋଟେ ଟଟି ବାସ୍ ର୍ୟାପର କୁହାଯିବ, ମାନେ କ'ଣ କହିବ, ଇଲୋଜିକାଲ ର୍ୟାପର କୁହାଯିବ ତାକୁ। ସେ ଯାହା ବି ଯାହା କୁହାଯିବ, ସେ ଗୋଟେ ଟଟି ବାସ୍ ର୍ୟାପର ଅଛି, ର୍ୟାପର ସିଙ୍ଗର ଅଛି। ସେ କ'ଣ କରିଛି ନା ଗୋଟେ ଗୀତ ବାହାର କରିଛି, ମାନେ ଗୋଟେ ନାନାକେ ନାନାକେ କେନେକେ କେନେକେ କ'ଣ ଗୋଟେ କରିକି ଗୋଟେ ଗୀତ ବାହାର କରିଛି। ସେ ମାନେ ବହୁତ ଟଟି ଗୀତ ସେଟା, ତାକୁ ଯିଏ ବି ଦେଖିବ ତାକୁ ରୋଷ୍ଟ କରିଦେବ। ମାନେ ଆମେ ତ ସେମିତିରେ ବି ରୋଷ୍ଟର, ଯଦି ତାକୁ ଗୋଟେ ଅଡ଼ିଏନ୍ସ ଦେଖିବ, ମାନେ ଗୋଟେ ନର୍ମାଲ ଅଡ଼ିଏନ୍ସ ଦେଖିବ, ସିଏ ବି ମନେ ମନେ ତାକୁ ରୋଷ୍ଟ କରିଦେବ। ସେମିତି ପୁରା ସିମ୍ପଲାଇଜ କାମ ଆମର କ'ଣ କଲେ ନା ଓଡ଼ିଆ ଭାଇନା କଲେ। ଓଡ଼ିଆ ଭାଇନାକୁ ତାଙ୍କର ଜଣେ ସବସ୍କ୍ରାଇବର କ'ଣ କଲେ, ରିକ୍ୱେଷ୍ଟ କଲେ, କହିଲେ ନାନା କେରେ ଗୋଟେ ଭିଡ଼ିଓ ଦେଖ ଭାଇ, ତାକୁ ରୋଷ୍ଟ କର, ସେ କ୍ରିଞ୍ଜ ଭିଡ଼ିଓ ବନଉଛି। ଯେମିତି ଆମର ଓଡ଼ିଆ ଭାଇନା ଦେଖିଲେ ସେ ଗୀତଟାକୁ, ତାଙ୍କୁ ବି ଲାଗିଲା ଏ କ୍ରିଞ୍ଜ ଭିଡ଼ିଓ, ତ ସିଏ କ'ଣ କଲେ ନା ରୋଷ୍ଟ କଲେ। ଇଏ ଯେମିତି ନାନା କେକୁ ରୋଷ୍ଟ କଲେ, ଏ ଯେଉଁ ମାନେ କୁକୁରିଆ ଟୋକାଟା ଅଛି, ଏ ଯେଉଁ କୁକୁରିଆ ମାନେ ରୋଷ୍ଟର ନିଜକୁ କହୁଥିବାର ଯେଉଁ କୁକୁରିଆ ଲୋକଟା ଅଛି, ସିଏ କ'ଣ କଲା ନା ତା ଗାଣ୍ଡରେ ମଶା କାମୁଡ଼ିଲା। ସିଏ କ'ଣ କଲା ନା ଆମ ଓଡ଼ିଆ ଭାଇନାକୁ ରିପ୍ଲାଏ ଦେବାକୁ ପଳେଇ ଆସିଲା। ଆବେ ତତେ ତ ଏଠି କିଛି କୁହା ହେଇନି, ତୁ କାହିଁକି ମାନେ ତୁ କାହିଁକି ପଳେଇ ଆସିଲୁ କହିଲୁ? ତୁ କାହିଁକି ଆମ ଏଇ ଯେଉଁ ମ୍ୟାଟରକୁ ପଳେଇ ଆସିଲୁ? ଆଉ ତ ଯଦି ବା ତୁ ପଳେଇ ଆସିଲୁ, ତୁ ଯେଉଁ ସବୁ ରିଜିନ୍ ରଖୁନୁ ପୁରା ଇଲଜିକାଲ ରିଜିନ୍ ୟାର, ତୋ ରିଜିନ୍କୁ ମୁଁ ରିପ୍ଲାଏ ଦେଉଛି। ମୁଁ ଆଶା କରୁଛି ଆପଣମାନେ ଜାଣିଗଲେ ଯେ ସବୁ ଟପିକଟା କ'ଣ ଚାଲିଛି। ଏବେ ଚାଲନ୍ତୁ ତାକୁ ରିପ୍ଲାଏ ଦେବା, ମାନେ ପୁରା ତଗଡ଼ା ରିପ୍ଲାଏ ଦେବା।
अभी मजा आएगा ना भिड़ो।
ନାଇଁ ନାଇଁ, ତମେ କି ଭାବଲ ଏଇ ଭାଗ ବାୟା ମାନେ ଆମର କୋରାପୁଟିଆ ମାନେ ଡରିଯିବେ କି?
ଆବେ ସତରେ ଗୋଟେ କୁକୁର ଛୁଆଟା ବେ, ମାନେ ତମ ମୁଣ୍ଡରେ କିଛି ବୁଦ୍ଧି ନାହିଁ, ସିରିୟସଲି ତମ ମୁଣ୍ଡରେ ବୁଦ୍ଧି ନାହିଁ। ସେ ଭିଡ଼ିଓଟାକୁ ସତରେ ଦେଖିଲୁ, ସେ କୋରାପୁଟିଆ ମାନଙ୍କୁ କୁହାହେଇଛି କିଛି, ମାନେ ସେଥିରେ ସେ କୋରାପୁଟିଆ ମାନଙ୍କୁ କିଛି କହିଛନ୍ତି? ସେ ତ ପୁରା ପର୍ଟିକୁଲାର ସେ କ୍ରିସ୍ ଗୋଇଲକୁ କହିଛନ୍ତି, ସେ ଯେଉଁମାନେ ନାନାକେ ନାନାକେ ତାକୁ କହିଛନ୍ତି। ତତେ କିଏ କହିଦେଲା ଯେ ସେ କୋରାପୁଟିଆ ମାନଙ୍କୁ କହିଛନ୍ତି ଆମେ କୋରାପୁଟିଆ ମାନେ ଡିଲ୍ କରିଦେବୁ? ଆବେ
ଦେଖ ଭାଇ ଓଡ଼ିଆ ଭାଇନା, ମୁଇଁ ତୋକେ ଭଲଟା ଭାବୁଥିଲି, ମୁଇଁ ମିଶା ସବସ୍କ୍ରାଇବ କରି ରଖିଥିଲି ତୋକେ, ଆର୍ ତୋର ଭିଡ଼ିଓ ଦେଖୁଥିଲି, ମାର ତୋର ଭିଡ଼ିଓ ଦେଖୁଥିଲି, ମାର ତୋର ଭିଡ଼ିଓ ଦେଖୁଥିଲି, ମାତ୍ର ତୁଇ ତ ଗୋଟେ ଗବ ଗାଣ୍ଡୁ, ତୋର ଔକାତରୁ ବେଶୀ ଏକା ବାହାରକୁ ବାହାରି ଯାଉଛୁ।
सच में?
ତୋତେ ଭାଷା କହିବାକୁ ଯେତିକି ମଜା ଲାଗୁଛି, ଶୁଣିବା ଲୋକ ସେତିକି ଖରାପ ଲାଗୁଛି।
ଆବେ ତତେ ଯଦି ଭାଷା ଶୁଣିବାକୁ ଖରାପ ଲାଗୁଛି, ତୁ କୋଉ ହିସାବରେ ସବସ୍କ୍ରାଇବ କରି ରଖିଥିଲୁ କହିଲୁ? ମାନେ କୋଉ ହିସାବରେ ତାଙ୍କ ଭିଡ଼ିଓକୁ ସବସ୍କ୍ରାଇବ କରି ରଖିଥିଲୁ? ମାନେ ତତେ ଭଲ ଲାଗୁଥିଲା, ତତେ ସବୁ ଜିନିଷ ଭଲ ଲାଗୁଥିଲା, ତୁ ତାଙ୍କ ଭିଡ଼ିଓକୁ ଏନ୍ଜୟ କରୁଥିଲୁ, ବଟ୍ କିନ୍ତୁ ଏବେ ଯେତେବେଳେ ସେ କ୍ରିସ୍ ଗେଲୁ କହିଦେଲେ ତୋ ଗାଣ୍ଡରେ ମଶା ମାଛି କାମୁଡ଼ିଲେ। ଆବେ ଯେତେବେଳେ ତୁ ମାନେ ସିରିୟସ୍, ମାନେ ପୁରା ଲିଟରାଲି ପୁରା ଗବ ଗାଣ୍ଡୁଟା ବେ, କୁକୁରିଆ ଛୁଆଟା ବେ, ମାନେ ନିଜେ ନିଜେ ସବୁ କହୁଛି, ନିଜେ ନିଜେ ହିଁ କହୁଛି ନାଇଁ ସେ ଖରାପ, ନିଜେ ନିଜେ କହୁଛି ମୁଁ ସବସ୍କ୍ରାଇବ କରି ରଖିଥିଲି, ନିଜେ ନିଜେ କହୁଛି ନାଇଁ ତୋର ଯିଏ ଶୁଣିବ ମାନେ ତାକୁ ଖରାପ ଲାଗିବ। ଆବେ ଆର ମାନେ ଆକୁ କିଏ ରାଞ୍ଚି ବାଟ ଦେଖାରେ ଭାଇ, ମାନେ ଆକୁ ରାଞ୍ଚିରେ କିଏ ମାନେ ଗୋଟା କ'ଣ କହିଲ ଆଡ୍ରେସ୍ ଫାଡ୍ରେସ୍ ଦିଅ, ଯାଉ ସେ ଯୋଉ ପାଗଳଖାନାକୁ।
କିଏ ଗୋଟେ କହିଦେଲା ଏଇଟା ରୋଷ୍ଟ କର, ଆର୍ ତୁଇ କରିଦେଲୁ। କାଲକୁ କିଏ ଗୋଟେ କହିବ ଜଙ୍ଘ ମଝିରେ ପଥର ଚାପି ମରିଯା, ମରିଯିବୁ କି? କାଲକୁ କିଏ ଗୋଟେ କହିବ ଜଙ୍ଘ ମଝିରେ ପଥର ଚାପି ମରିଯା, ମରିଯିବୁ କି?
भाईजान कुछ ज्यादा नहीं हो गया ये? मतलब कुछ भी।
ଲଜିକ୍ ମାନେ ତୁ ଶୁଣୁ, ତୁ ଯେତେବେଳେ ଜନ୍ମ ହେଇଥିଲୁ ତୋ ମୁଣ୍ଡ ଫୁଣ୍ଡ ବାଡ଼େଇ ହେଇଯାଇଥିଲା। ସିରିୟସଲି କହିଲୁ, କୋଉ ଲୋକଟା ଏମିତିଆ ମାନେ ଫରମାଇଶ କରେ, ଏମିତିଆ କିଛି ମାନେ ଡିମାଣ୍ଡ କରେ ଯେ ଭାଇ ତୁ ଜଙ୍ଗଲକୁ ଯାଇକି ମରିଯା, ପଥର ଚାପି ହେଇକି ମରିଯା? ଏବେ ଏମିତି କିଏ କରେ କହିଲୁ? ଆରେ ସେ ରୋଷ୍ଟର ମାନେ ରୋଷ୍ଟିଂ କରିବାକୁ ତାକୁ ସମସ୍ତେ କମେଣ୍ଟ କରିବେ, ତାକୁ ମାନେ ରିକ୍ୱେଷ୍ଟ କରିବେ ରୋଷ୍ଟିଂ କରିବାକୁ, ମାନେ ମରିବାକୁ କିଏ ମାନେ କ'ଣ କଲେ ରିକ୍ୱେଷ୍ଟ କରେ? ମାନେ କ'ଣ ତମେ ସିରିୟସଲି ୟାର, ଯେତେବେଳେ ମା କତିରୁ ଯେତେବେଳେ ଜନ୍ମ ହେଲୁ ନା, ତଳେ ପଡ଼ିକିରି ମୁଣ୍ଡ ଫୁଣ୍ଡ ବାଡ଼େଇ ଯାଇଥିଲା ରେ। ସିରିୟସଲି ତାକୁ ରାଞ୍ଚି ବାଟ ଦେଖା, ନହେଲେ ଇଏ ଦେଶ ଖାଇଦେବ।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ?
ଭଲ ଥିଲେ ଟିକେ ଆଗରୁ ସବୁ ଭଲ ଥିଲେ, ମାତ୍ର ତ ଏଇ ପାତଲା କଖାରୁ ପରା ମୁହଁରେ ହିଷ୍ଟ୍ରିଆ ପେସେଣ୍ଟ ପରା ସ୍ମାଇଲ୍ ଦେଖିକିନା ସବୁର ମୁଣ୍ଡ ଖରାପ ହେଇଗଲା। ମାରାଣ ଫୋନ୍ ଉପରେ ବାନ୍ତି କରି ହେଇଦେବ ଭାଇ।
もう死んでいる。何？
तो तू ये जितनी बातें कर रहा है ना गोल गोल, भोसड़ी के तेरे गांड में डाल दूंगा मैं।
ଆବେ ତାଙ୍କ ଚେହେରା ଯେମିତି ହେଲେ ବି ସେ ଦେଖେଇ ପାରୁଛନ୍ତି, ମାନେ ସେତିକି କନଫିଡେନ୍ସ ଅଛି ଯେ ସେ ତାଙ୍କ ଚେହେରା ଦେଖେଇ ପାରୁଛନ୍ତି। ତୋର ବା କୁକୁରିଆ ଚେହେରା, ମାନେ ତୋର ସେତିକି କନଫିଡେନ୍ସ ନାହିଁ ଯେ ତୁ ତୋ ଚେହେରା ଦେଖେଇବୁ। ତୁ ତୋ ଚେହେରା ତ ଲୁଚେଇକି ରଖୁଛୁ, ମାନେ କୁକୁରିଆ ଚେହେରା ବୁଝିପାରୁଛୁ, ମାନେ ଘୁଅ ଦେଖିଲେ ବି ମାନେ ତୋ ଚେହେରା ସାଙ୍ଗରେ ଇକ୍ୱାଲ୍ କରିହେବନି, ସେମିତିଆ ଚେହେରା, ସେଥିପାଇଁ ତୁ ଲୁଚେଇକି ରଖୁଛୁ ଆଉ କହୁଛୁ କଥା।
କ୍ରିସ୍ ଗୋଏଲ, କ୍ରିସ୍ ଗୋଏଲ ହେଲା, କ୍ରିସ୍ ଗେଲ୍ ନୁହେଁ, ଇଏ ହେଲା କ୍ରିସ୍ ଗେଲ୍ର ମାଉସୀ ପୁଅ ପୁତୁରା, ପୁତୁରାର ଦାଦା ଝିଅ, ଦାଦା ଝିଅର ପୁଅ, ଏମିତି ହେଇକି ତାର ରିଲେସନ୍ ଭାଇ ହବ।
ମୁଇଁ ଭାବୁଥିଲି ତୁଇ ଭିଡ଼ିଓ କରବା ଆଗରୁ ଟିକେ ରିସର୍ଚ୍ଚ ଫିସର୍ଚ୍ଚ କରୁଥିବୁ ପରା ବୋଲି, ବଟ୍ ନାଇଁ, ତୁଇ ତ ଗୋଟେ ଗବଗାଣ୍ଡୁ। କ୍ରିସ୍ ଗୋଏଲ କିଏ ସେଟା ମିଶା ଜାଣିନୁ, କ୍ରିସ୍ ଗେଲ୍ ସାଙ୍ଗରେ ଲିଙ୍କ କରିଦେଲୁ। ତୋର ଲଜିକ୍ ଘାସ ଚରବାକୁ ଯାଇଛି କେମିତି ହେଲେ ଯେ ତୋତେ ଲଜିକ୍ ସେନ୍ସ ଇଟା ଯାକ କି ଦରକାର?
ଆବେ କିଏ କହୁଛି ଲଜିକ୍ ବିଷୟରେ ଦେଖ, ଯାହାର ଲଜିକ୍ର ମାନେ କ'ଣ କହିଲ ଦୂର ଦୂରାନ୍ତର ପର୍ଯ୍ୟନ୍ତ ସମ୍ପର୍କ ନାହିଁ, ସିଏ ଲଜିକ୍ ବିଷୟରେ କହୁଛି। ମାନେ ତୋ ଲଜିକ୍ ଆଗେ ତୁ ଠିକ୍ କର, ତାପରେ ତା ଲଜିକ୍ ତୁ ଠିକ୍ କରିବୁ, ବୁଝିପାରିଲୁ କୁକୁର?
ମୋ ଚ୍ୟାନେଲ୍ ବି ଏତେ ହେଇନି କି 5 ଲକ୍ଷ ଭ୍ୟୁଜ୍।
ଜାଣବା କଥା ହେବ ନାହିଁ, ଟ୍ୟାଲେଣ୍ଟ ଯୋଉଠି ଭ୍ୟୁ ସେଠି। କ୍ୟାମେରା ଅନ୍ କରିଦେଇକିନା ଗାଳି ବକେଇ ଦେବାର ଯଦି ଗୋଟେ ଟ୍ୟାଲେଣ୍ଟ ହେଇଥାନ୍ତା ବୋଇଲେ ତୋଠୁ ବୁଆ ପଟା ମନେ ଅଛନ୍ତି ଆମର କୋରାପୁଟରେ।
ବାଳ ନା ବାଳ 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 ବାଳ।
ଟ୍ୟାଲେଣ୍ଟ ଯୋଉଠି ଭ୍ୟୁ ସେଇଠି। ମାନେ ଭାଇ ମାନେ ସବୁ ମାନେ ମୋର ସବୁ ଅଡ଼ିଏନ୍ସ ସବୁ ଯେଉଁମାନେ ସବୁ ଦେଖୁଛ ଭାଇ, ସତରେ କହିବ, ମୁଁ ଗୋଟେ ଭିଡ଼ିଓ ଦେଖାଉଛି, ତାକୁ ଦେଖିକିରି କହିବ ଯେ ଟ୍ୟାଲେଣ୍ଟ ଏଥିରେ ଅଛି। ଦେଖ ଭିଡ଼ିଓ ଦେଖିଲ, ମାନେ ଏଥିରେ କ'ଣ ଟ୍ୟାଲେଣ୍ଟ ଅଛି, ମାନେ କ'ଣଟା ଟ୍ୟାଲେଣ୍ଟ ଅଛି କହିଲ? ମାନେ ଓଡ଼ିଆ ଭାଇନା ସହିତ ବି ତୁଳନା କରିଦେଉଛି, ୟାର ଟ୍ୟାଲେଣ୍ଟ ଅଛି କିନ୍ତୁ ଓଡ଼ିଆ ଭାଇନାର ଟ୍ୟାଲେଣ୍ଟ ନାହିଁ। ମାନେ କୋଉ ମୁହୂର୍ତ୍ତରେ ତୁ ଜନ୍ମ ହେଇଥିଲୁ ବେ? କୋଉ ବାପା ମା ବି ଭାବୁଥିବେ କୋଉ କୁକୁରକୁ ଜନ୍ମ କରିଦେଲେ ବେ।
ଆଜ୍ଞା ଫାଷ୍ଟ ଗୀତ ବୋଲା ନାନା କେ ନାନା କେ ନାନା କେ, ପୁଣି ନିଜେ କହୁଛି ମୁଇରେ ନାନା ମୁଇରେ ନାନା।
ସେ ତୋର ପୁରା ଗାଳି କରିକି ଭାଇରାଲ ହେଇନାହିଁ, ତାକୁ ଯେତିକି ମିଶା ବୁଝୁଛି ସେତିକି କରିଛି ସେ, ଆର୍ ଲୋକ ତାକୁ ସେତିକି ଭଲ ପାଇବା ମିଶା ଦେଇଛନ୍ତି, ସେଟା ହେଲା ତାର ଟ୍ୟାଲେଣ୍ଟ। ତାକୁ ସେତିକି ଭଲ ପାଇବା ମିଶା ଦେଇଛନ୍ତି, ସେଟା ହେଲା ତାର ଟ୍ୟାଲେଣ୍ଟ, ସେଟା ହେଲା ତାର ଟ୍ୟାଲେଣ୍ଟ।
चल झूठा।
ହଁ, ଯେଉଁମାନେ ସବୁ ନାନାକା ଭିଡ଼ିଓକୁ ପୁରା ଦେଖୁଛ ମାନେ ମଜା ନେଇକିରି, ସେମାନେ ବି ସେଇ ନାନାକା ଭଳିଆ ଗବଗାଣ୍ଡୁ, ମାନେ ପୁରା ଲିଟରାଲି ଗବଗାଣ୍ଡୁ ବୋଲିକି ତା ଭିଡ଼ିଓ ଦେଖୁଛନ୍ତି। ନହେଲେ ଯଦି ଗବଗାଣ୍ଡୁ ନ ହେଇଥାନ୍ତେ ସେମିତିଆ କୁକୁରିଆ ଭିଡ଼ିଓ, ସେମିତିଆ କୁକୁରିଆ ର୍ୟାପର ଭିଡ଼ିଓ ଦେଖିଥାନ୍ତେ, ମାନେ ନିଜେ କହିଲ ଦେଖିଥାନ୍ତେ କି? ଇକ୍ୱାଲ୍ ମାନେ ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାଇଁ ପାଇଁ ଧୋଇବା, ଆଲ ମୁତୁରି ସାଙ୍ଗ ହେଇକି ଶୋଇବା, ଆଉ କଣ।
ଗୋଟେ ମିନିଟ୍ ଦେଢ଼ ମିନିଟ୍ ପାଖାପାଖି ସେ ଖାଲି ନା ନା କେ ନା ନା କେ ନା ନା କେ ଏମିତି ଖାଲି ହେଉଛି, ଆଉ କିଛି ନାହିଁ।
ତୋର ଭିଡ଼ିଓ ଯାକ କୁହ ପୂର୍ବ ଯେ ତୁଇ ଯେତିକି ଭାଷା କହିଥାଉଛୁ ଭିଡ଼ିଓରେ, ଯଦି ସବୁ ଭାଷା ଜାଗାରେ ବିପ୍ ଲଗେଇବି ବୋଲେ ପୁରା ଭିଡ଼ିଓରେ ଖାଲି ବିପ୍ ଆକା। ଆହୁରି ତୋର 5 ଲାଖ ଖାର ପରା ମୁହଁ ଛି, ଆହୁରି ତୋର 5 ଲାଖ ଖାର ପରା ମୁହଁ ଛି, ମୁହଁ ଛି।
ଦେଖ ଏ ପୁଣି କହିଲା ତା ମୋ ବିଷୟରେ। ମାନେ ଭାଇରେ ମୁଁ ସତ କଥା କହୁଛି, ହଜାର ଥର କହୁଛି, ତ ନିଜ ମୁହଁ ଆଗ ସମ୍ଭାଳେ, ତ ନିଜ ଯୋଉ କୁକୁରେ ମୁହଁ ଆଗ ସମ୍ଭାଳେ। ତୁ ମାନେ ଜନ୍ମ କଲାବେଳେ ତ ବାପା ମା ବି ତୋ ମୁହଁ ଦେଖିକିରି ଡରି ଯାଇଥିବେ, ଇଏ କ'ଣ ବେ, ଆମେ ଭୂତ ଭୂତ ଜନ୍ମ କରିଦେଇଛୁ ନା କ'ଣ, ଏମିତି ଡରି ଯାଇଥିବେ। ତୁ ଆଉ କାହା ଚେହେରା ବିଷୟରେ କହୁଛୁ? ଆବେ ଗବାଗାଣ୍ଡ କୁକୁର, ତୁ ଶୁଣୁ, ତୁ ଯୋଉ ମତେ ଗୋଟେ କଥା କହୁଛୁ ଶୁଣୁ। ଆବେ ତତେ କ'ଣ ଲାଗୁଛି ସେ ତା ଯୋଉ ନାନାକାର ଭିଡ଼ିଓ କ'ଣ ପାଇଁ ଦେଖୁଛନ୍ତି? ଲୋକମାନେ ତାକୁ ଏନ୍ଜୟ କରିବା ପାଇଁ ଦେଖୁଛନ୍ତି। ଲୋକମାନେ କ୍ରିଞ୍ଜ ଦେଖିବାକୁ ବି ଭଲ ପାଆନ୍ତି। କିଛିଟା ଲୋକ ଅଛନ୍ତି ସେମାନଙ୍କୁ କ୍ରିଞ୍ଜ ଦେଖିକିରି ହସିବାକୁ ଭଲ ଲାଗେ। ସେଥିପାଇଁ ନାନାକେ ହେଲା ମାନେ କ୍ରିଞ୍ଜର ବାପା ଲେବୁଲର ଲୋକ ସେ, ମାନେ କ୍ରିଞ୍ଜର କ୍ରିଞ୍ଜ ଲେବୁଲର ଭିଡ଼ିଓ ବନାଉଛି। ଯେମିତିକି କେତେ ଉଦାହରଣ ଦେଇଦେବା, ଢିଞ୍ଚାକ ପୂଜା, ତା ଭିଡ଼ିଓ ତୋତେ ଭଲ ଲାଗେ? ସତରେ କହିବୁ ଭଲ ଲାଗେ, ତଥାପି ସେ ଫେମସ୍ ଏଇନାକେ ଫେମସ୍ ନା ନାହିଁ? ଆଉ ଗୋଟେ କଥା କହ, ଏ ଯେଉଁ କ'ଣ ତା ନାଁରେ ଯେଉଁ ଟୋନି କକର, ହଁ ତା ଭିଡ଼ିଓ ତୋତେ ଭଲ ଲାଗେ, ମାନେ ତାର ଯେଉଁ ଗୀତ ଭଲ ଲାଗେ, ତଥାପି ଫେମସ୍ ନା ନାହିଁ? ସେ କ୍ରିଞ୍ଜ ବୁଝିପାରୁଛୁ, କ୍ରିଞ୍ଜକୁ ବି ଲୋକମାନେ ଦେଖିକିରି ଏନ୍ଜୟ କରିଦିଅନ୍ତି ବେଳେବେଳେ, ସେଥିପାଇଁ ନାନାକା ଭିଡ଼ିଓକୁ ଦେଖିକି ଏନ୍ଜୟ କରୁଛନ୍ତି। କୁକୁର ତୁ କେବେ ବୁଝିବୁ କୁକୁର ଲୋ? ତୋ ଭାଇ ମୋର ବହୁତ ମନ ଦୁଃଖ ହେଉଛି ସିରିୟସଲି।
ନାନା କେ ୱାର୍ଡ କୁ ୟୁଜ କରିକି ୟୁଟ୍ୟୁବ ରୁ ଭ୍ୟୁ ଗେନ୍ କରବ ତମେ, ଆରେ ନାନା କେ କୁ ଟ୍ରୋଲ କରବ କି ବିରିୟାନୀ? ନାନା କେ ୱାର୍ଡ କୁ ୟୁଜ କରିକି ୟୁଟ୍ୟୁବ ରୁ ଭ୍ୟୁ ଗେନ୍ କରବ ତମେ, ଆରେ
कुछ भी, कुछ भी।
ଆବେ ଆମକୁ ଏମିତିଆ ଭ୍ୟୁ ଦରକାର ନାହିଁ, ମାନେ ସେ କୁକୁର ଦ୍ୱାରା ଯଦି ଆମକୁ ସେ ଭ୍ୟୁ ଆସୁଛି ନା ଭାଇ, ଆମକୁ ସେ ଭ୍ୟୁ ଦରକାର ନାହିଁ। ନାନାକେ ମାନେ ତୁ ତା କୋଉ ହିସାବରେ ଲାଗୁଛି ଆମେ ନାନାକେ ନାଁକୁ ୟୁଜ୍ କରିକି ଭ୍ୟୁ ନଉଥିବୁ? ଆବେ ବୁଦ୍ଧି ଫୁଦ୍ଧି ମାନେ ସବୁ ପୋଡ଼ି ଖାଇଦେଲା, ସବୁ ପୋଡ଼ି ଖାଇଦେଲା। କୋରାପୁଟିଆ ନାଁରେ ତୁ ବି ଗୋଟେ କଳଙ୍କ, କଳଙ୍କ ତୁ ଶଳା। ଛାଡ଼ ୟାର, ଗବଗାଣ୍ଡୁ କିଛି ଆନ୍ସର ଦେଇକି କିଛି ଲାଭ ନାହିଁ, ମାନେ ଏ ଗବଗାଣ୍ଡୁ କରିବି ଗାବଗାଣ୍ଡୁ, ମାନେ ତାକୁ ରିପ୍ଲାଏ ଦେଇକିରି କିଛି ଲାଭ ନାହିଁ। ଆମେ ଏବେ ମାନେ ଗୋଟେ ନାନାକେ ଉପରେ ଗୋଟେ ଭିଡ଼ିଓ ବନେଇବୁ, ତ ଯେଉଁମାନେ ସବୁ ଦେଖିବାର ଅଛି ନାନାକା ଉପରେ ଭିଡ଼ିଓ, ଜଲ୍ଦି ଜଲ୍ଦି କମେଣ୍ଟ କର। ଆମେ ବି ମୁଁ ତମେ କମେଣ୍ଟ କର କି ନ କର, ମୁଁ ବନେଇବି ଗୋଟା, କିନ୍ତୁ ମୋତେ ଗୋଟେ ରାଗ ଚିଡ଼ିଲାଣି, ତାଙ୍କ ଉପରେ ଗୋଟେ ବନେଇବି ସିରିୟସଲି। ତ ଆଜି ପାଇଁ ଏତିକି ରଖିବା, ବାଏ।